149ରେ ଏତେ ଷ୍ଟଫିଂ ଥାଇକି ଏତେ ବଡ଼ ପିଜା କେଉଁ ଡମିନୋଜ୍ ଦେବନି, ଏଇଠି ମିଳିବ, ଏଇଠି ଆସି ଖାଇବ।
Hello guys, welcome back to my channel. ଆଜି ବହୁତ ଦିନ ପରେ ଆମେ ସବୁ ଏକାଠି ହେଇକି ଯାଇଛୁ। ଆଜି ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଆଜି ଆମେ ଯାଉଛୁ ଭୁବନେଶ୍ୱରରେ ଗୋଟେ ଖୋଲିଛି ନୂଆ ରେଷ୍ଟୁରାଣ୍ଟ, କ୍ୟାଫେ କମ୍ ରେଷ୍ଟୁରାଣ୍ଟ, ଯାହାର ନାଁ ଅଛି ମଣ୍ଟିସ୍ କ୍ୟାଫେ। ତ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓରେ ସେଇଟା ଏକ୍ସପ୍ଲୋର୍ କରିବା, କ'ଣ ସେଇଠି ସବୁ ଖାଇବାକୁ ମିଳୁଛି, କ'ଣ ତାଙ୍କର ସବୁ ସ୍ପେଶାଲ ଡିସ୍ ଅଛି, ଆଜିର ଭିଡ଼ିଓରେ ଡିଟେଲ୍ସ ଦେଖିବା। ତ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ସୋ ଗାଇଜ୍, ଏବେ ଆମେ ଆସିକି ମଣ୍ଟିସ୍ କ୍ୟାଫେରେ ପହଞ୍ଚି ଯାଇଛୁ ଆଣ୍ଡ ଆର ଆମ୍ବିଏନ୍ସ ବଗେରା ବହୁତ ହି ଏସ୍ଥେଟିକ୍ ଆଉ ବହୁତ ସୁନ୍ଦର ହେଇଛି। ଆମେ ତ ଆମର ଅର୍ଡ଼ର ଦେଇଦେଇଛୁ, ଏବେ ଖାଇବା ଆସିଲେ ଜାଣିବା କେମିତି କ'ଣ ତାର ଟେଷ୍ଟ ରହୁଛି। ଆଣ୍ଡ ପ୍ରାଇସ୍ ହିସାବରେ ଯେତିକି ବି ଆମେ ମେନୁ ଦେଖୁଥିଲୁ, ପ୍ରାଇସ୍ ହିସାବରେ ମାନେ ରେଞ୍ଜ ସବୁ ବହୁତ ଠିକ୍ଠାକ୍ ହିଁ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି। ଆଣ୍ଡ ତା ପୂର୍ବରୁ ମୁଁ ଆପଣଙ୍କ ସାଙ୍ଗରେ ପୁରା ହୋଲ୍ ମେନୁଟା ସେୟାର କରିଦେଉଛି, ଆପଣ ଟିକେ ଓଭରଲୁକ୍ କରିଦିଅନ୍ତୁ।
ମୋ ଝିଅ ମୋ ଉପରେ ରାଗି ଯାଇଛି, ବୁଝିଲ ତ? ଆରେ ମୋତେ ଆଉ ଡାକୁନି ଖାଇବା ପାଇଁ, କାହିଁକିନା ତମେ ସବୁ କହିଲ କ'ଣ ବାପାକୁ ସବୁବେଳେ ନେଇକି ଯାଉଛ, ଆଉ ତମେ କିଛି ତ ଭଲସେ କହିପାରୁନ, ବାପା ଖାଲି ଭଲସେ କହୁଛି ଆଉ ଖାଉଛି, ଆଉ କ'ଣ କରିବ? ଏ ବେକାର କଥା, ବୁଝିଲ ତ? ଏମାନେ ସବୁବେଳେ ଏକୁଟିଆ ପଳେଇ ଯାଉଛନ୍ତି, ମୋତେ ନେଉନାହାନ୍ତି। ଏଥର ମୁଁ ଜବରଦସ୍ତି ଆସିଛି, ଦେଖିବା କ'ଣ ହେଉଛି। ବଢ଼ିଆ ତ ଖାନା ଅଛି ବୋଲିକି ଏଇ ହୋଟେଲରେ କହୁଛନ୍ତି, ଦେଖିବା।
ସୋ ଗାଇସ୍, ଷ୍ଟାର୍ଟରରେ ଆମେ ଫର୍ଷ୍ଟ ଅର୍ଡ଼ର କରିଥିଲୁ ଗୋଟେ ୟୁନିକ୍ ଆଇଟମ୍, ଚିକେନ୍ ପାର୍ସଲେ। ତ ଏମିତି ଛୋଟ ଛୋଟ ପିସେସ୍ରେ ସେମାନେ I think ପାର୍ସଲେ ସସ୍ରେ ସେ କୋଟ୍ କରିକି ଦେଇଛନ୍ତି, ଫ୍ରାଏ କରିକି। ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ଅଛି।
ବଢ଼ିଆ।
ଟିକେ ଡିଫରେଣ୍ଟ ଟେଷ୍ଟ ରହିବ। ନର୍ମାଲି ଆମେ ସବୁଠି ସେଇ ଚାଇନିଜ୍ ଆଉ ଇଣ୍ଡିଆନ୍ ଟ୍ରାଏ କରୁ, ବଟ୍ ଏଇଟା ଆର ଟିକେ ଡିଫରେଣ୍ଟ ଟେଷ୍ଟ ଅଛି, ଯେହେତୁ ପାର୍ସଲେର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ଆଣ୍ଡ ଆଉ ଗାର୍ଲିକ୍ ବଗେରା ଯେଉଁ ପଡ଼ିଛି, ବହୁତ ୟୁନିକ୍ ଟେଷ୍ଟ ଅଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ।
ବଢ଼ିଆ ବଢ଼ିଆ ଲାଗୁଛି, ଏ ପୁରା different taste. Parsley taste Indian taste ନୁହଁ, ଏଇଟା ହେଉଛି ଆକ୍ଚୁଆଲ୍ ଇଟାଲିଆନ୍ ଟେଷ୍ଟ। ଆଉ ପାର୍ସଲେର ଟେଷ୍ଟ ମୁଁ ପ୍ରଥମ ଥର ଚାଖିଲି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
First class.
ଆଗ ଫ୍ରେଞ୍ଚ ଫ୍ରାଇଜ୍ ଟିକେ ଅର୍ଡ଼ର କରିଥିଲୁ। ଆକ୍ଚୁଆଲି ମୋ ପାପାଙ୍କର ଫ୍ରେଞ୍ଚ ଫ୍ରାଇଜ୍ ମାନେ ବହୁତ ହି ଫେଭରେଟ୍। ଆମେ ଛୁଆବେଳୁ ହିଁ, ମୁଁ ମାନେ ମାର୍କେଟରେ ଯେତେବେଳେ ଫ୍ରେଞ୍ଚ ଫ୍ରାଇଜ୍ ନଥିଲା, ମୁଁ ସେବେଠୁ ଫ୍ରେଞ୍ଚ ଫ୍ରାଇଜ୍ ଖାଏ, କାହିଁକିନା ପାପା ସବୁବେଳେ, ମୁଁ ଛୁଆବେଳୁ ହିଁ ମାନେ ମାମାକୁ କହିକି ବନାନ୍ତି ଫ୍ରେଞ୍ଚ ଫ୍ରାଇଜ୍। ତ ଆଜି ଆମେ ଅର୍ଡ଼ର କରିଛୁ, ଦେଖିବା। ଏଇଟା ଆକ୍ଚୁଆଲି ପେରି ପେରି ଫ୍ରାଇଜ୍ଟା, କିନ୍ତୁ ମୋତେ ଟିକେ ପେରି ପେରି ମସଲା ଏଥିରେ ଟିକେ କମ୍ ଲାଗୁଛି, ମାନେ ଦେଖାଯାଉନି ଏତେ। ଦେଖନ୍ତୁ, ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ଅଛି। ଆଜ୍ ୟୁଜୁଆଲ୍ ବହୁତ ଭଲ ଅଛି।
ମୋତେ ଛୁଆବେଳୁ ଫ୍ରେଞ୍ଚ ଫ୍ରାଇଜ୍ ବହୁତ ଭଲ ଲାଗେ। ମୁଁ ଆକ୍ଚୁଆଲ ରାୟପୁରରେ ଥିଲି ନା, ସେଠି ଗୋଟେ ବିହାରୀ ଲୋକଟେ ଫ୍ରେଞ୍ଚ ଫ୍ରାଇଜ୍ କରୁଥିଲା। ମୁଁ ସେବେଠାରୁ ଛୋଟବେଳୁ ଫ୍ରେଞ୍ଚ ଫ୍ରାଇଜ୍, ପଇସା ନଥିଲା, କମ୍ ପଇସାରେ ସେ ଅଳ୍ପ ଦେଉଥିଲା। ମୋର କିନ୍ତୁ ଭାରି ଇଚ୍ଛା ଟିକେ ବେଶୀ ଖାଇବାକୁ। ଏଇ ଫ୍ରେଞ୍ଚ ଫ୍ରାଇଜ୍ ଏବେ ଖାଇବାକୁ ମିଳୁଛି, ଏକଦମ ବେଷ୍ଟ ଫ୍ରେଞ୍ଚ ଫ୍ରାଇଜ୍। ଏବେ ବି କ୍ୱାଲିଟି ବଢ଼ିଗଲାଣି। ସେତେବେଳେ ସେ ଖାଲି ଆଳୁ ଛାଣିକି ଦେଇ ଦେଉଥିଲା, କିନ୍ତୁ ଏବେ ସବୁ ବିଭିନ୍ନ ପ୍ରକାର ପେରି ପେରି ମସଲା ଦେଇକି କରୁଛନ୍ତି, ମସ୍ତ।
ସୋ ଗାଇଜ୍, ଏବେ ସେକେଣ୍ଡଲି ଆମେ ଅର୍ଡ଼ର କରିଥିଲୁ ବଟର ଗାର୍ଲିକ୍ ପ୍ରନ୍। ଦେଖିପାରୁଥିବେ କେମିତି ଦେଇଛନ୍ତି, ଆମର କ୍ୟାପ୍ସିକମ୍ ଆଣ୍ଡ ଅନିଅନ୍ ବଗେରା ପକେଇକି 2, 3, 4, 5, 6, 6 ପିସେସ୍ର ଦେଇଛନ୍ତି। ଏବେ ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ଅଛି। ଆକ୍ଚୁଆଲି ଆମେ ତାକୁ ଟିକେ ସେମି ଗ୍ରେଭି କହିଥିଲୁ, ବଟ୍ ସେ ଟିକେ ଡ୍ରାଏ ଟାଇପ୍ର ହିଁ ଦେଇଛନ୍ତି। ଦେଖିବା। ଭଲ ଅଛି, ବଟ୍ ୟାଠୁ ବେଟର୍ ବଟର ଗାର୍ଲିକ୍ ମୁଁ ଖାଇଛି, ବଟ୍ ଏଇଟା ବି ଟେଷ୍ଟ ୱାଇଜ୍ ବହୁତ ଭଲ ଅଛି ଆଣ୍ଡ ସାଇଜ୍ ୱାଇଜ୍ ବି ପ୍ରନ୍ର ବହୁତ ଭଲ ଦେଇଛନ୍ତି।
ବଟର ଗାର୍ଲିକ୍ ପ୍ରନ୍ ଖାଉଛି ମୁଁ, ଦେଖନ୍ତୁ। ବଡ଼ ପିସ୍ ଅଛି, ବହୁତ ବଡ଼ ବଡ଼ ପିସ୍ ଅଛି, 6 ପିସ୍ ଦେଉଛନ୍ତି, ଭଲ ଅଛି। ହଁ, ମୋତେ ତ ଭଲ ଲାଗିଲା। ପିଆଜ ସାଙ୍ଗରେ ଖାଇଥାନ୍ତୁ। ଆଉ ସେ ଷ୍ଟାର୍ଟର ସ୍ମୋକି ଫ୍ଲେଭର ଟିକେ ଅଛି, ଷ୍ଟାର୍ଟର ପାଇଁ ଖାଇପାରିବା।
ଏବେ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ରୋଜେନ୍ କବାବ, ଯେଉଁଟାକି ତାଙ୍କର ସେଫ୍ ସ୍ପେଶାଲ୍। ତ ଏଇଥିରେ ଆକ୍ଚୁଆଲି ଆମେ ଯେମିତି ତାଙ୍କ ସାଙ୍ଗରେ କଥା ହେଇଥିଲୁ, ସେ କହିଥିଲେ କି ଚିକେନ୍, I think ଏଇଟା ଚିକେନ୍ ବ୍ରେଷ୍ଟଟା, ତା ଭିତରେ ଚିକେନ୍କୁ କିମା କରିକି ଷ୍ଟଫ୍ କରିକି ଦେଇଛନ୍ତି। ଚାଲନ୍ତୁ ଦେଖିବା କେମିତି ଅଛି। ମାନେ ସାଇଜ୍ ହିସାବରେ ତ ବହୁତ ଭଲ ଅଛି। ଛଅଟା ପିସ୍ ସେମାନେ ଦେଇଥିଲେ। ଦେଖିବା।
ଭଲ ପିସ୍ ଅଛି।
ଏଇଠି ଦେଖନ୍ତୁ, ଯେମିତିକି ଚିକେନ୍ କିମା ଷ୍ଟଫ୍ଡ ଅଛି ତା ଭିତରେ। ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଟେଷ୍ଟ ଅଛି।
କିମା।
କିମାର ଷ୍ଟଫ୍ଡ ଅଛି।
ଚିକେନ କିମାର ଷ୍ଟଫ୍ ଅଛି ତା ଭିତରେ।
ଟ୍ରାଏ କରିବା।
ଏଇଟା ନଉନୁ, ଏଇଟା ନଉନୁ, ଏଇଟା।
ଦିଅ।
ସାଙ୍ଗରେ ସିନା ଖାଇବୁ, ଖାଲି ସେମିତି ଖାଇ ଦଉଛୁ।
ଦିଅ ଦିଅ। ବହୁତ ହି ବଢ଼ିଆ ଅଛି। ତନ୍ଦୁରୀର ମାନେ ପୁରା ଯେଉଁ ସ୍ମୋକି ଫ୍ଲେଭରଟା ପୁରା ପରଫେକ୍ଟ ଆସୁଛି ଆଣ୍ଡ ଚିକେନଟା ଏତେ ବଢ଼ିଆ ସେ କୁକ୍ ହେଇଛି ନା, ପୁରା ମାନେ ପାଟିରେ ପୁରା ମାନେ ମେଲ୍ଟ ହେଇଯାଉଛି। ଆଉ ଯେଉଁ ଷ୍ଟଫିଂଟା ବି ଅଛି ନା ଚିକେନ୍ କିମାର, ଦେଖନ୍ତୁ, ଏଇଟା ବି ପୁରା ଗାର୍ଲିକରେ ସେମାନେ ୟାକୁ ଟସ୍ କରିକି ଦେଇଛନ୍ତି, ତ ଗୋଟେ ବଢ଼ିଆ ଗାର୍ଲିକ ଫ୍ଲେଭର ବି ଆସୁଛି। ଏଇଟା ମଷ୍ଟ, ମାନେ ଆପଣ ଯଦି ଏଇଠି ଭିଜିଟ୍ କରୁଛନ୍ତି ନା, ଏଇଟା ମଷ୍ଟ ଟ୍ରାଏ କରିବେ।
ତ ଗାଇସ୍, ଆକ୍ଚୁଆଲି ୟାର ଲୁକ୍ଟା ବହୁତ ବଢ଼ିଆ ଅଛି। ଆଉ ଦେଖିବା, ଚାଖିବା କେମିତି କ'ଣ। ପୁରା ଜୁସି, ପୁରା ମଜା ଆସିଗଲା ଖାଇକି।
ସେଇଟା ଲଗେଇକି ଖାଅ।
ବୋବାଲ ଟେଷ୍ଟ। ଯେମିତି ମୋମୋ ଭିତରେ ସବୁ ଷ୍ଟଫିଂ ଥାଏ, ୟା ଭିତରେ ସେମିତି ପୁରା ଚିକେନ୍ କିମା ଅଛି।
ଚିକେନ୍ ଭିତରେ ଚିକେନ୍।
ମଜା ଆସିଗଲା ପୁରା। ଏଇ ଷ୍ଟାର୍ଟରକୁ ମୁଁ 10 ଆଉଟ୍ ଅଫ୍ 10 ଦେବି। କ'ଣ ଲାଗୁଛି କହୁଛି, ଆପଣମାନେ ଏଇଠି ଥରେ ଆସିଲେ ଏଇଟାକୁ ଟ୍ରାଏ କରନ୍ତୁ।
ଚିକେନ ରୋଜେନ୍
କବାବ।
ମାନେ ଚିକେନ ଭିତରେ ଚିକେନ କିମା ଷ୍ଟଫ୍ ହେଇଛି, ମୁଁ ପ୍ରଥମ ଥର ଖାଉଛି।
ଏ ଯେଉଁ ପିଆଜଟା ଦେଇଛନ୍ତି ରିଙ୍ଗ କାଟିକି ମସଲା ମସଲା ଦେଇକି, ଇଏ ବି ବହୁତ ବଢ଼ିଆ ଲାଗୁଛି। ମାନେ ଏସବୁ ନୂଆ ନୂଆ ଆଇଟମ୍ ମୁଁ ଖାଉଛି ଆଉ ବଢ଼ିଆ ଲାଗୁଛି। ଆମେ ତ ଖାଲି ଚିଲି ଚିକେନ୍ ଆଉ ରୋଲ୍ ଖାଉଥିଲୁ, ଆମ ପିରିୟଡ଼ ସେତିକି ଆସିଥିଲା। କିନ୍ତୁ ଏବେ ସେ ନୂଆ ନୂଆ ଆଇଟମ୍, ଚିକେନ୍ ଷ୍ଟଫ୍ଡ ହେଇଛି, ଚିକେନ୍ ଭିତରେ ଚିକେନ୍ କିମା ଷ୍ଟଫ୍ଡ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାକୁ ଆସିଛୁ, ଖାଲି ଖାଇଯା।
ୟେସ୍।
ଖାଇଯା।
ଖାଇବା ପାଇଁ ତ ବଞ୍ଚିଛେ।
ପିଜ୍ଜା ବି ଆସିଯାଇଛି ଦେଖ।
ଖାଇବା ପାଇଁ ତ ବଞ୍ଚିଛେ ଆମେ।
ପିଜ୍ଜା ଆସିଛି ଦେଖ, ଖା।
ଆମେ ଖାଇବା ପାଇଁ ତ ବଞ୍ଚିଛେ।
ଆବେ ଖାଉନୁ ପିଜ୍ଜା, ଖା, ଖାଇଯା।
ତମେ ଖାଇବନି?
ଖାଇ ଖାଇକି ଫୁଲ ଫୁଲ ଫୁଲ।
ତମେ ଖାଇବନି?
ଖାଲି ଖାଇକି ଫୁଲ।
ତମେ ଖାଇବନି?
ହଁ, ମୁଁ ଖାଇବି।
ତାହେଲେ?
ତୁ ଖାଇବୁ, ମୁଁ ଖାଇବିନି?
ତାହେଲେ?
ପିଜାଟା କେତେ ଟଙ୍କା ପଡ଼ିଲା?
ଏଇଟା କେତେ ବାବା?
149ରେ ଏତେ ଷ୍ଟଫିଂ ଥାଇକି ଏତେ ବଡ଼ ପିଜ୍ଜା କେଉଁ ଡମିନୋଜ୍ ଦବନି, ଏଇଠି ମିଳିବ, ଏଇଠି ଆସି ଖାଇବ।
149 ତ ବଢ଼ିଆ।
ନାଇଁ, ସିରିୟସଲି, ଆମେ ପିଜ୍ଜା ଅର୍ଡ଼ର କରିଥିଲୁ। ଏଇଟା ପାଖାପାଖି 8 ଇଞ୍ଚେସ୍ର ପିଜ୍ଜା ହେବ, ବଟ୍ ଷ୍ଟଫିଂ ପୁରା। ହଁ, ଏଇଟା ଆମେ ଚିକେନ୍ ଟିକ୍କା ପିଜ୍ଜା ଅର୍ଡ଼ର କରିଥିଲୁ। ଅଲିଭ୍ସ ବଗେରା ତ ପଡ଼ିଯାଇଛି, ବଟ୍ ଦେଖନ୍ତୁ ମାନେ କେତେ ଷ୍ଟଫ୍ଡ ଅଛି ସେଇଥିରେ।
ଏଇଟା ଓରେଗାନୋ ଆଉ ଚିଲି ଫ୍ଲେକ୍ସ ଟିକେ ଆମେ ଏକ୍ସଟ୍ରା ପକେଇଲୁ ସ୍ପାଇସି ପାଇଁ।
ବାପାଙ୍କ ଡିମାଣ୍ଡରେ ଆଜି ପିଜ୍ଜା ଅର୍ଡ଼ର ହେଇଛି। ଚାଲନ୍ତୁ ଟ୍ରାଏ କରିବା।
ମୋତେ ତ ଭାଇ ପିଜ୍ଜା ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ କି ନ ଲାଗେ, ମୋତେ ବହୁତ ଭଲ ଲାଗେ ପିଜ୍ଜା। ବହୁତ ଟେଷ୍ଟି ଅଛି, ବହୁତ ବଢ଼ିଆ। ହଁ, ଭରି ଭରିକି ଷ୍ଟଫିଂ ଅଛି ଦେଖ, ପୁରା ଭରି ଭରି।
ଏବେ ଆମେ ଅର୍ଡ଼ର କରିଥିଲୁ chicken mixed noodles, sorry, mix noodles, normally non veg। ହଁ, ମେନ୍ କୋର୍ସ। ଆକ୍ଚୁଆଲି ଏବେ ଅଲଗା ନାନ୍ ବଗେରା ଖାଇବା ପାଇଁ ଇଚ୍ଛା ନଥିଲା, ତ ଆମେ ଗୋଟେ ନୁଡ଼ଲ୍ସ ଅର୍ଡ଼ର କରିଥିଲୁ ଆଣ୍ଡ ପୁରା ପାଇପିଂ ହଟ୍ ନୁଡ଼ଲ୍ସ ଆଣିକି ସେ ଦେଇଛନ୍ତି। ଆଣ୍ଡ କ୍ୱାଣ୍ଟିଟି ୱାଇଜ୍ ତ ଭଲ ଅଛି, ମାନେ ଯେତିକି ବି ଚିକେନ୍ ବଗେରା ପଡ଼ିଛି, ଚିକେନ୍ ଆଉ ପ୍ରନ୍ସ ବଗେରା ବି ବହୁତ ଭଲ କ୍ୱାଣ୍ଟିଟିର ପଡ଼ିଛି। ଚାଲନ୍ତୁ ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି। ଯେଉଁ ପ୍ରନ୍ର ସଫ୍ଟନେସ୍ଟା ସେଇଥିପାଇଁ ପଳେଇଛି, ଟିକେ ଓଭର ଫ୍ରାଏ ହେଇଯାଇଛି, ବଟ୍ ଭଲ ଅଛି।
ମିକ୍ସ ନୁଡ଼ଲ୍ ବଢ଼ିଆ ଲାଗୁଛି ଖାଇବାକୁ। ବହୁତ ଗୁଡ଼ିଏ ଷ୍ଟଫିଂ ଦେଇଛନ୍ତି, ମାନେ କମ୍ ଷ୍ଟଫିଂ ନୁହଁ, ବହୁତ ଷ୍ଟଫିଂ ଅଛି। ଚିକେନ୍, ପ୍ରନ୍, ଏଗ୍ ସବୁ ଅଛି।
ଆଜି ବହୁତ ଦିନ ପରେ ଟିକେ କ୍ୟାରାମେଲ୍ କଷ୍ଟର୍ଡ଼ ଖାଇବା ପାଇଁ ଇଚ୍ଛା ହେଲା, ତ ଆମେ ଅର୍ଡ଼ର କରିଥିଲୁ। ଚାଲନ୍ତୁ ଟିକେ ଟ୍ରାଏ କରିବା। ଏ ଯେଉଁ ଜେଲି ଜେଲିଟା ଥାଏ ନା, ବହୁତ ବଢ଼ିଆ ଲାଗେ। ଦେଖିବା, ଟ୍ରାଏ କରିବା କେମିତି ଅଛି ଟେଷ୍ଟ। ଆକ୍ଚୁଆଲି ସେମାନେ ବେସ୍ରେ ନା ଟିକେ ଚକୋଲେଟ୍ ଦେଇଛନ୍ତି। ବଢ଼ିଆ ଅଛି। ସୋ ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ତ ରେଷ୍ଟୁରାଣ୍ଟ ଦେଖିଲି, ବହୁତ ବଢ଼ିଆ ଅଛି। ମାନେ ନାଁଟା ଯେଉଁ ଦେଇଛନ୍ତି ଆପଣ ମଣ୍ଟିସ୍ କ୍ୟାଫେ, ମାନେ କାହା ନାଁରେ ଦେଇଛନ୍ତି ନା କେମିତି?
ଆକ୍ଚୁଆଲି ମହାନ୍ତିଟାକୁ ଆମେ ରଖିଛୁ ନ୍ୟୁ ନେମ୍ ମଣ୍ଟି ବୋଲି। ତ ଯେହେତୁ ଏବେ ନେମ୍ଟା ଟିକେ ଆଡ଼ଭାନ୍ସ ଲେବୁଲରେ ଡିଜାଇନ୍ ଚାଲିଛି, ତ ଆମ ରେଷ୍ଟୁରାଣ୍ଟର ମଣ୍ଟି ନେମ୍ଟା ଦିଆଯାଇଛି।
କେବେ ଓପନ୍ ହେଲା ଏଇଟା?
ଏଇଟା 24ରେ ଆମେ ଗ୍ରାଣ୍ଡ ଓପନିଂ ରଖିଥିଲୁ। ତ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ, ସମସ୍ତଙ୍କୁ ଆଗ ସ୍ୱାଗତ ଜଣାଉଛୁ ଆମ କ୍ୟାଫେକୁ ଆସିଥିବାରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଯେତିକି ଜଣ ମିଡ଼ିଆ ଚ୍ୟାନେଲ୍ ବି ଆସିଛନ୍ତି। ତ ମଣ୍ଟିସ୍ର ମେନ୍ ଉଦ୍ଦେଶ୍ୟ ରହୁଛି ଆମର କ୍ୟାଫେର ସବୁ କଷ୍ଟମରକୁ ଭଲସେ ପ୍ରୋଭାଇଡ଼ କରିବୁ ତାଙ୍କ ହିସାବରେ।
ବହୁତ ଭଲ ଅଛି। ଆଣ୍ଡ ଯେଉଁ ଥିମ୍ଟା ଆପଣ ରଖିଛନ୍ତି ଏଠି, ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ବଗେରାର ମୁଁ ଦେଖୁଛି ଇଣ୍ଟେରିୟର ଅଛି, ଏଇଟା ମାନେ କିଛି ଗୋଟେ ଏମିତି ନେଇକି ଆପଣ କରିଛନ୍ତି, ମାନେ କିଛି ଆପଣ ଏମିତି ମ୍ୟୁଜିକାଲରେ ଇଣ୍ଟରେଷ୍ଟ ଅଛି ଆପଣଙ୍କୁ ୟା ଫିର୍ ଏମିତି?
ଆକ୍ଚୁଆଲି ଖାଇବା ସହିତ ଟିକେ ମ୍ୟୁଜିକ୍ ହେଲେ ତ ମସ୍ତ ଲାଗିବ। ତ ଆଜିକାଲି ଜେନେରେସନ୍ ତ ବହୁତ ଚାହୁଁଛନ୍ତି ଆମେ କେମିତି ପୁରା ପ୍ଲେନ୍ ହେଇଥିବ, ସିମ୍ପଲ୍ ଏରିଆ ଆଉ ସ୍ଲୋ ମ୍ୟୁଜିକ୍ ଚାଲିଥିବ, ତ ବହୁତ ଟାୟାର୍ଡ଼ ବି ହେଇଯାଇଥିବେ, ତ ତାଙ୍କ ପାଇଁକି ଆମେ ଏଇ ଡିଜାଇନଟା ରଖିଛୁ।
ଆକ୍ଚୁଆଲି ଭାଇବ୍ସଟା ବି ବହୁତ ଭଲ ଅଛି। ବାହାରେ ବି ଯଦି ଆପଣ ଚାହୁଁଛନ୍ତି ବସିବା ପାଇଁ, ସେଠି ବି ବସିପାରିବେ। ବହୁତ ବଢ଼ିଆ ଭାଇବ୍ସ ଅଛି।
ଗାଇସ୍, ଆଉ ଏବେ ମଣ୍ଟିସ୍ କ୍ୟାଫେର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା ନମସ୍କାର। ଆପଣ ଆମର ଏଠିକି ଆସିଥିବାରୁ ବହୁତ ଧନ୍ୟବାଦ।
ଆଜ୍ଞା, ମୁଁ କହିଲି ଆପଣଙ୍କର ସବୁ ଏଠି କ'ଣ କ'ଣ ସବୁ କ୍ୟୁଜିନ୍ ଏଠି ମିଳୁଛି, ମାନେ କ'ଣ କ'ଣ ସବୁ ଖାଇବା ଏଠି ସବୁ ମିଳୁଛି?
ଆଜ୍ଞା, ଆମର ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ରହୁଛି ସାଉଥ୍ ଇଣ୍ଡିଆନ୍, ପ୍ଲସ୍ ଇଣ୍ଡିଆନ୍ ବି ରହୁଛି, କଣ୍ଟିନେଣ୍ଟାଲ୍ ବି ଆମର ରହୁଛି। ଲଞ୍ଚରେ ଆମର ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ୍, ତନ୍ଦୁର ସବୁ ରହୁଛି ଆମର। ଆମର
ଥାଳିରେ ଯେମିତି ରହୁଛି, ଆପଣ ମେନୁ ଦେଖୁଥିଲୁ, ଥାଳିରେ କ'ଣ ସବୁ ସ୍ପେଶାଲ ରହୁଛି?
ସ୍ପେଶାଲ ଆପଣଙ୍କର ଯଦି ନନଭେଜ୍ ଥାଳି ଚିକେନ୍ ନେଉଛନ୍ତି, ଚିକେନ୍ ସହିତ ଗୋଟେ ଘାଣ୍ଟ ବି ରହୁଛି, ପ୍ଲସ୍ ଡାଲି ରହୁଛି, ରାଇସ୍ ରହୁଛି, ଚପାତି ରହୁଛି।
ନନଭେଜରେ ମଟନ୍, ଫିସ୍?
ସବୁ ପ୍ରକାର ପ୍ରନ୍, ଫିସ୍, ମଟନ୍ ସବୁ ମିଳିବ।
କ'ଣ ସବୁ
ଚାଇନିଜ୍ରେ ଯେକୌଣସି ଜିନିଷ ମିଳିପାରିବ।
ଜିନିଷ ମିଳିପାରିବ। ଆଜ୍ଞା, ହଉ, ଧନ୍ୟବାଦ। ଆପଣଙ୍କ ସହିତ ଆମ ସହିତ କଥା ହେଇକି ବହୁତ ଖୁସି ଲାଗିଲା।
Monty's Cafe celebrating for their staff. ଆଜି ତାଙ୍କ ପାଇଁ କେକ୍ କଟା ହେଉଛି। ଯାଉ ଏମ୍ପ୍ଲୟି ପାଇଁ ଏତେ କରୁଛି ଏ କ୍ୟାଫେ, ବହୁତ ବଢ଼ିଆ, ବହୁତ ଫାର୍ଷ୍ଟ କ୍ଲାସ୍। ତାଙ୍କ ଷ୍ଟାଫ୍ ଠିଆ ହେଇଛନ୍ତି। ଏବେ ତାଙ୍କ ଷ୍ଟାଫ୍ ଏଇ କେକ୍ଟାକୁ କାଟିକି ସେଲିବ୍ରେଟ୍ କରିବେ। Very good.
ତ ଗାଇଜ୍, ଆଜିର ଖାଇବା ତ ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ସମସ୍ତଙ୍କୁ ଟିକେ ପଚାରିବା କେମିତି କ'ଣ ଆଜିର ଖାଇବାଟା, କ'ଣ ସବୁ ପଏଣ୍ଟ ଅଫ୍ ଭ୍ୟୁ ଦେବେ। କେମିତି କ'ଣ ଲାଗିଲା ବାପା, କେମିତି ଲାଗିଲା?
ଖାଇବା ତ ସବୁ ବହୁତ ବଢ଼ିଆ ଲାଗିଲା। ମୋ ସବୁଠୁ ବଢ଼ିଆ ଲାଗିଲା ସେଇଟା ରୋଜେନ୍ ଚିକେନ୍ କବାବଟା।
ବଢ଼ିଆ ଥିଲା ସେଇଟା।
ସେଇଟା ଚିକେନ୍ ଭିତରେ ଆଉ ଗୋଟେ କିମା ଚିକେନ୍ ଦେଇକି କରିଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ଅନ୍ୟାନ୍ୟ ବି ଯେଉଁ ପାର୍ସଲେ ଚିକେନଟା ବି ବହୁତ ଭଲ ଲାଗିଲା ଖାଇବା ପାଇଁ। ଆଉ ନୁଡ଼ୁଲ୍ସ ବି ତାଙ୍କର ବହୁତ ଭଲ ଥିଲା। ପିଜାଟା ବହୁତ ବଢ଼ିଆ ଥିଲା, ବହୁତ ଷ୍ଟଫିଂ ଥିଲା, ମସ୍ତ ଲାଗିଲା। ଭଲ କ୍ୟାଫେଟା, ବହୁତ ବଢ଼ିଆ କ୍ୟାଫେ। ଥରେ ଦୁଇଥର ନିହାତି ଯିବା ଉଚିତ।
ଯଦି କିଛି ଆପଣ ନୂଆ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଗୋଟେ ନୂଆ ଜାଗା ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଠିକି ସିଓର ଭିଜିଟ୍ କରନ୍ତୁ। ବହୁତ ଭଲ ଲୋକେସନରେ ବି ଅଛି।
ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ଡିସ୍ ସବୁ ଅଛି ସେଇଠି ସବୁ।
ୟୁନିକ୍ ଆଇଟମ୍ ବି ଅଛି ଆଣ୍ଡ ବହୁତ ଭଲ ଖାଇବାର ଟେଷ୍ଟ ବଗେରା ବି ବହୁତ ଭଲ ଅଛି। ତ ଯଦି ଆପଣ କେବେ ବାରଙ୍ଗ ତ୍ରିଶୁଲିଆ ଲାଇନ୍ ଯାଉଛନ୍ତି, ତାହେଲେ ସେଇଠି ଭିଜିଟ୍ କରିବାକୁ ଜମା ବି ଭୁଲିବେନି।
ଗୋଟେ ନୂଆ ଥିମ୍, ଗୋଟେ ନୂଆ ରେଷ୍ଟୁରାଣ୍ଟ, ଗୋଟେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଗୋଟେ ଭାଇବ୍ ସେଠି ଗୋଟେ ବଢ଼ିଆ ଆସୁଛି, ବଢ଼ିଆ ଆମ୍ବିଏନ୍ସ ପୁରା ବଢ଼ିଆ ଅଛି। ଆପଣମାନେ ଭିଜିଟ୍ କରନ୍ତୁ।
ଯେଉଁ କ୍ୟାଫେଟା, ତାଙ୍କର ବାହାର ଏରିଆଟା ବି ବହୁତ ସୁନ୍ଦର ହେଇଛି। ସେଠି ବି ଯାଇକି ଆପଣ ଇଭିନିଂରେ ଟାଇମ୍ ସ୍ପେଣ୍ଡ କରିପାରିବେ ଫ୍ରେଣ୍ଡସ୍ ମାନେ। ବହୁତ ଭଲ ଅଛି।
ତ ଆପଣମାନେ ଭିଜିଟ୍ କରନ୍ତୁ ଆଉ କେମିତି ଆପଣମାନଙ୍କୁ କ'ଣ ସବୁ ଖାଇବା ଲାଗୁଛି, ଆପଣମାନେ ରିଭ୍ୟୁଟା ଆମକୁ କମେଣ୍ଟରେ ଦିଅନ୍ତୁ। ଆଉ ରହିଲୁ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।